କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଆଇସିସି ବିଶ୍ୱକପ୍ ଆରମ୍ଭ ହୋଇସାରିଛି। ଏପର୍ଯ୍ୟନ୍ତ କିଛି ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ସେମାନଙ୍କ ଦବଦବା ଦେଖାଇ କେତେକ ରେକର୍ଡ ଭାଙ୍ଗିବା ସହ କିଛି ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିସାରିଲେଣି। ଏମିତିକି ବର୍ତ୍ତମାନଠାରୁ କିଏ ପ୍ଲେୟାର ଅଫ୍ the tournament ହେବ ସେ ନେଇ କିଛି କ୍ରିକେଟ ପ୍ରେମୀ ଭବିଷ୍ୟବାଣୀ ମଧ୍ୟ କଲେଣି। ଏବେ ଏହି କ୍ରମରେ ଆସନ୍ତୁ ଜାଣିବା ବିଶ୍ୱକପ୍ ଆରମ୍ଭ ହେବା ପରଠାରୁ କେଉଁ ଖେଳାଳି ଆଇସିସିର ପ୍ଲେୟାର ଅଫ୍ the tournament ପୁରସ୍କାର ପାଇଥିଲେ। ଯଦିଓ ବିଶ୍ୱକପ୍ 1975ରେ ଆରମ୍ଭ ହୋଇଥିଲା, ତଥାପି ପ୍ରଥମ ଦୁଇ ସିଜନରେ ଏହି ପୁରସ୍କାର ଦିଆଯିବାର ବ୍ୟବସ୍ଥା ନଥିଲା। କେବଳ ଅଧିକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନଙ୍କୁ ସୁନାର ବ୍ୟାଟ୍ ଏବଂ ଅଧିକ ୱିକେଟ୍ ନେଇଥିବା ବୋଲରଙ୍କୁ ସୁନାର ବଲ୍ ପୁରସ୍କାର ରୂପରେ ଦିଆଯାଉଥିଲା। ତେବେ 1992ରୁ ପ୍ଲେୟାର ଅଫ୍ the tournament ପୁରସ୍କାର ଦିଆଯିବା ଆରମ୍ଭ ହେଲା। 1992 ୱାର୍ଲଡ କପ୍ରେ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡର Martin Crowe player of the tournament ଘୋଷିତ ହୋଇଥିଲେ। ପୁରା ଟୁର୍ଣ୍ଣାମେଣ୍ଟରେ କ୍ରୋ 456 ରନ୍ କରିଥିଲେ। 1996 ୱାର୍ଲଡ କପ୍ରେ ଦ୍ୱିତୀୟ ଖେଳାଳି ଭାବେ ଶ୍ରୀଲଙ୍କାର Sanath Jayasuriya player of the tournament ପୁରସ୍କାର ପାଇଥିଲେ। ଏହି ୱାର୍ଲଡ କପ୍ରେ ସେ 221 ରନ୍ କରିବା ସହିତ 6ଟି ୱିକେଟ୍ ନେଇଥିଲେ। ସେହିପରି 1999 ୱାର୍ଲଡ କପ୍ରେ ଦକ୍ଷିଣ ଆଫ୍ରିକାର ଲାନ୍ସ କ୍ଲୁଜନର 281 ରନ୍ କରିବା ସାଙ୍ଗକୁ ନେଇଥିଲେ 17ଟି ୱିକେଟ୍, ଯେଉଁଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the tournament ଘୋଷିତ କରାଯାଇଥିଲା। ଏହାପରେ ଆସିଲା 2003 ୱାର୍ଲଡ କପ୍। ଯଦିଓ ଭାରତ ଫାଇନାଲରେ ପରାଜିତ ହୋଇଥିଲା, ତଥାପି ପ୍ଲେୟାର ଅଫ୍ the tournament ପୁରସ୍କାର ମିଳିଥିଲା ଭାରତକୁ। 673 ରନ୍ ସାଙ୍ଗକୁ 2ଟି ୱିକେଟ୍ ନେଇଥିବା ସଚିନ ତେନ୍ଦୁଲକର ଏହି ପୁରସ୍କାର ହାତେଇଥିଲେ। ସେହିପରି 2007 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାଗ୍ରାଥ ପାଇଥିଲେ ପ୍ଲେୟାର ଅଫ୍ the tournament ପୁରସ୍କାର। ଏହି ଟୁର୍ଣ୍ଣାମେଣ୍ଟରେ ସେ 26ଟି ୱିକେଟ୍ ନେଇଥିଲେ। ସେହିଭଳି 2011 ବିଶ୍ୱକପ୍ ଭାରତରେ ଆୟୋଜିତ ହୋଇଥିଲା ବେଳେ ଚାମ୍ପିୟନ ହୋଇଥିଲା ଭାରତୀୟ ଦଳ। ଏଥିସହିତ ଯୁବରାଜ ସିଂ ହାତେଇଥିଲେ ପ୍ଲେୟାର ଅଫ୍ the tournament ପୁରସ୍କାର। ପୁରା ବିଶ୍ୱକପ୍ରେ ଅଲରାଉଣ୍ଡର ପ୍ରଦର୍ଶନ କରି 362 ରନ୍ କରିବା ସହିତ ନେଇଥିଲେ 15ଟି ୱିକେଟ୍। 2015 ବିଶ୍ୱକପ୍, ଏଥିରେ ସମୁଦାୟ 22ଟି ୱିକେଟ୍ ନେଇଥିଲେ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ, ଯେଉଁଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the tournament ପୁରସ୍କାର ଦିଆଯାଇଥିଲା। ସେହିପରି 2019 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the tournament ପୁରସ୍କାର ନେଇଥିଲେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍। ଆଇସିସିର ବିଚିତ୍ର ନିୟମ ଯୋଗୁଁ ନ୍ୟୁଜିଲାଣ୍ଡ ଚାମ୍ପିୟନ ହେବାରୁ ସେହି ବର୍ଷ ବଞ୍ଚିତ ରହିଥିଲା। ତଥାପି 578 ରନ୍ ସହ 2ଟି ୱିକେଟ୍ ନେଇଥିବା ୱିଲିୟମସନ୍ ପାଇଥିଲେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ପୁରସ୍କାର। ତେବେ ସମ୍ପ୍ରତି 2023 ବିଶ୍ୱକପ୍ ଚାଲିଥିବା ବେଳେ ବର୍ତ୍ତମାନର ପ୍ରଦର୍ଶନକୁ ଦେଖି ଭାରତର ବିରାଟ କୋହଲି, ରୋହିତ ଶର୍ମା, ଅଷ୍ଟ୍ରେଲିଆର ମିଚେଲ ମାର୍ଶ କିମ୍ବା ନ୍ୟୁଜିଲାଣ୍ଡର ଯୁବ ଅଲରାଉଣ୍ଡର ରଚିନ ରବୀନ୍ଦ୍ରଙ୍କ ମଧ୍ୟରୁ କେହି ଜଣେ ପ୍ଲେୟାର ଅଫ୍ the tournament ବିବେଚିତ ହେବେ ବୋଲି କିଛି କ୍ରିକେଟ ପ୍ରେମୀ ଅନୁମାନ କରୁଛନ୍ତି। Bureau report, mobile news 24x7।